କକ୍ରୋଚ ଜନତା ପାର୍ଟି ସହ ଆଲୋଚନା କରିବାକୁ ପ୍ରସ୍ତୁତ ସରକାର। ସିଜେପିର ଦାବି, ଜେପି ନଡ୍ଡାଙ୍କ ସହିତ ହେବ ଆଲୋଚନା। ପାର୍ଲାମେଣ୍ଟ ମାର୍ଚ୍ଚ ପୂର୍ବରୁ ରଣାଙ୍ଗନ ପାଲଟିଲା ଯନ୍ତର ମନ୍ତର। ବ୍ୟାରିକେଡ୍ ଡେଇଁବା ଉଦ୍ୟମ ବେଳେ କର୍ମକର୍ତ୍ତାଙ୍କୁ ପୋଲିସର ଲାଠିଚାର୍ଜ। ଯନ୍ତର ମନ୍ତରରେ ଇଣ୍ଟରନେଟ୍ ସେବା ବନ୍ଦ। ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ମାମଲାରେ ଗ୍ୟାରେଜ ମେକାନିକ ଗିରଫ। ଭୁବନେଶ୍ୱର ଇନଫୋ ଭ୍ୟାଲି ଅଞ୍ଚଳରୁ ଗିରଫ କଲା ପୋଲିସ। ଲିଫ୍ଟ ଦେବା ବାହାନାରେ ଜଙ୍ଗଲକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। କୌଶଳକ୍ରମେ ଖସି ପଳାଇଥିଲେ ଯୁବତୀ। 5 ଘଣ୍ଟା ପରେ ଉଦ୍ଧାର କରିଥିଲା ପୋଲିସ। ପୁରୀ ନିମାପଡ଼ାରେ ଭାଇଗିରି। ସାଇଡ୍ ମରାକୁ କେନ୍ଦ୍ର କରି ଚାରି ଯୁବକଙ୍କୁ ରାସ୍ତା ମଝିରେ ମରଣାନ୍ତକ ଆକ୍ରମଣ। ଯୁବକଙ୍କ କାରକୁ ଅଟକାଇ ପିଟିଲେ ଦୁର୍ବୃତ୍ତ। ଡ୍ରାଇଭର ସମେତ ତିନି ଆହତ। ଆକ୍ରମଣକାରୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍। ଲଘୁଚାପ ବର୍ଷା ପରେ ହଠାତ୍ ପରିବା ଦର ଆକାଶ ଛୁଆଁ। ଅଧିକାଂଶ ପରିବା 50 ଟଙ୍କା ଉପରେ। ବାଇଗଣ 80, ବିନ୍ସ 130 ଟଙ୍କା, କାଙ୍କଡ଼ ପରିବା ଦାମ 70। ଚଢ଼ା ଦାମରେ ବିକ୍ରି ହେଉଛି କାକୁଡ଼ି, ପୋଟଳ, କଲରା। ଚିନ୍ତାରେ ଖାଉଟି। ଏବଂ ଆରମ୍ଭ ହେଲା ଏବର୍ଷର କାଉଡ଼ି ଯାତ୍ରା। ଶ୍ରାବଣ ପ୍ରଥମ ସୋମବାରରେ ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦେବଦେବ ମହାଦେବଙ୍କୁ ଜଳ ଲାଗି। ଆଖଣ୍ଡଳମଣିଙ୍କ ପୀଠରେ ଜଳାଭିଷେକ କଲେ 15,000ରୁ ଅଧିକ କାଉଡ଼ିଆ।